ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ମାଆର ଦୁଃଖ ଭରା କାହାଣୀ କହିବା ପାଇଁ ଯାଉଛି। ଇଏ ହେଉଛି ଗୋଟେ ସତ୍ୟ ଘଟଣା, ବହୁତ ଦିନର କଥା। ତ ଗୋଟିଏ ଗ୍ରାମରେ ମା ପୁଅ ଦିହେଁ ରହୁଥିଲେ। ମା କ'ଣ କରେ, ବହୁତ କଷ୍ଟ କରି ସେ ପୁଅକୁ ଛୋଟରୁ ବଡ଼ କଲା, ପୁଣି ପାଠ ପଢ଼େଇଲା। ପରିପକ୍ୱ ବୟସ ଯେତେବେଳେ ପୁଅର ହେଲା, ଧାର ଉଧାର କରି କଷ୍ଟ କରି ଭାବିଲା, ମୁଁ ତ ବୁଢ଼ୀ ହେଇଗଲିଣି, ମୋ ପୁଅକୁ ଏବେ ବାହା ଦେବି, ଆଉ ଦାୟିତ୍ୱ ନେଇପାରିବିନି। ମୋ ବୋହୂ ଆସିଲେ ମୋତେ ଦୁଇଟା କ'ଣ ରୋଷେଇ କରିକି ଦେଲେ ମୁଁ ଖାଇବି, ଆଉ ସବୁ ଦାୟିତ୍ୱ ସିଏ ବୁଝିବ ଭାବି ପୁଅକୁ ମା ବାହା କରିଦେଲା। ଯେତେବେଳେ ବିବାହ ସରିଲା, କିଛି ଦିନ ଗଲା, ବୟସ ମାର ବଢ଼ୁଥାଏ, ମା ବୁଢ଼ୀ ହେବାକୁ ଲାଗିଥାଏ। ଆଉ ପୁଅଟି ତାର ବହୁତ ଲୋଭୀ ସ୍ୱଭାବର ଥିଲା। କୌଣସି ଭିକାରୀ ନୁହଁ, କୌଣସି ଗରିବ ନୁହଁ, କୌଣସି ମନ୍ଦିର ନୁହଁ, କିଛି ନାହିଁ, ଭଗବାନଙ୍କୁ ବିଶ୍ୱାସ କରେନି, କେବେ କାହାକୁ ଗୋଟେ ପାଣି ଗ୍ଲାସଟି ବି ସେ ଦେଇନଥିବ। ବହୁତ ଲୋଭୀ ସ୍ୱଭାବର। ଦିନେ ସେ ପୁଅ ମାକୁ କହିଲା କି ମା, ଆଜିକାଲି ବୁଢ଼ୀମାନେ ବାହାରେ ବହୁତ କାମ କରୁଛନ୍ତି, ଘରକୁ ପଇସା ଆଣୁଛନ୍ତି, ତୁ ଖାଲି ଘରେ ବସିକି ରହିଲେ ମୁଁ ତତେ କେମିତି ପୋଷିବି? ମୋ ଫ୍ୟାମିଲିକି ପୋଷିବି ନା ତତେ ପୋଷିବି? ତୁ ତ କିଛି କାମ କର। ମା କହିଲା, ଆରେ ପୁଅ, ଦେଖୁଛୁ ମୁଁ ବୁଢ଼ୀ ହେଇଗଲିଣି, ଏଇ ହାତରେ ମୋର ଆଉ ବଳ ଅଛି କି ରେ ପୁଅ? ମୁଁ କ'ଣ କାମ କରିପାରିବି? ପୁଅ କହିଲା, ଠିକ ଅଛି, ତୁ କାମ କରିପାରିବୁନି ସତ, ମନ୍ଦିର ଯାଉନୁ, ସେଠି ବସିବୁ। ମନ୍ଦିରରେ ଭିକ ମାଗିଲେ କ'ଣ କାମ? ସେଠି ବସିଲେ ତତେ ଲୋକ ଦେବେ, ବସିବାକୁ ବି ତୋର ବଳ ନାହିଁ। ଚାଲ ଆଜିଠୁ ମନ୍ଦିର। ମା ବହୁତ କାନ୍ଦିଲା, ବହୁତ କାନ୍ଦିଲା ଆଉ ଭାବିଲା, ଏଇ ହାତରେ ମୁଁ କଷ୍ଟ କରି ମୋ ପୁଅକୁ ଛୋଟରୁ ବଡ଼ କରିଥିଲି, ଏଇ ହାତରେ ମୁଁ ଆଜି ଭିକ ମାଗିକି ମୋ ପୁଅକୁ ଦେବି। ଚାଲିଲା ମନ୍ଦିର। କେବେ ଅଧିକ ମିଳେ, କେବେ କମ୍ ମିଳେ, ଯାହା ମିଳେ ଆଣିକି ପୁଅ ହାତକୁ ଦିଏ ଆଉ ପୁଅ କିଛି ଖାଇବାକୁ ଦିଏ। ଏମିତି ଚାଲିଲା କିଛି ଦିନ। ଦିନେ କ'ଣ ହେଇଛି, କିଛି ବି ସେଦିନ ମିଳିଲାନି, ଗୋଟେ ଟଙ୍କାଟିଏ ବି ମିଳିଲାନି, 50 ପଇସା ବି ମିଳିଲାନି, କିଛି ବି ନୁହଁ। ବସିଲା, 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 ମନ୍ଦିର ଯେତେବେଳେ ବନ୍ଦ ହେଇଗଲା ଘରକୁ ଆସିଲା। କବାଟ ଠକ୍ ଠକ୍ କଲା, ବୋହୂ ଆସିକି ପହଞ୍ଚିଲା। କ'ଣ ହେଲା, କେତେ ଆଣିଛ ଆଜି? ନାଇଁ ମା, ଆଜି କିଛି ମିଳିନି, ଖାଲି ହାତରେ ଆସିଛି। ମୋ ପୁଅକୁ କହ ମୋତେ ଟଙ୍କାଟି ଦବ, ଓନ୍ଲି ଟଙ୍କାଟି ଦବ, ମୁଁ କିଛି ଖାଇବି ମା। ବୋହୂ ଗଲା, ହେଇଟି ଶୁଣୁଛ, ତମ ମା କିଛି ଆଣିନାହାନ୍ତି, ଆହୁରି ତମକୁ ଟଙ୍କାଏ ମାଗୁଛନ୍ତି, ଦବ ଟଙ୍କାଟି? ପୁଅ ପୁରା ଟେନସନ୍, ମା ମୋ ଟଙ୍କାଟି ଦେବି, କାରଣ ସେ ବହୁତ ଲୋଭୀ ସ୍ୱଭାବର ଥିଲା। ତାକୁ କହିଦିଅ ପୁଅ ଘରେ ନାହିଁ, ପଇସା ନାହିଁ। ଆସିଲା ବୋହୂ, ପୁଅ ଘରେ ନାହିଁ, ଚାଲିଯାଅ। କବାଟ ବନ୍ଦ କରିଦେଲା। କିଛି ସମୟ ପରେ ପୁଣି ଖୋଲିଲା କି ଅଛି ନା ପଳେଇଲେଣି। ବସିଛନ୍ତି। ଏ ମା, ଟଙ୍କାଟି ନହେଲା ନାହିଁ, କିଛି ରୋଷେଇ କରୁଛୁ ଦୁଇଟା ଦେ ମା, ମୁଁ ଖାଇବି, ବହୁତ ଭୋକ ହେଉଛି। ହେଇଟି ଶୁଣୁଛ, ଟଙ୍କାଟି ଦେଲନି, ଏବେ ଖାଇବାକୁ ମାଗିଲେଣି, ସବୁ ଜିନିଷ କିଏ ଦେବ ଖାଇବା ପାଇଁ ଏବେ? ତାକୁ ପୁଅ କହିଲା, ତାକୁ କହିଦିଅ କି ତମ ପୁଅର ଦେହ ଭଲ ନାହିଁ ଆଉ ରୋଷେଇ ହେଇନି, ଚାଲିଯାଉ ଏଠି। ମା ମନ ଆଜ୍ଞା, ସିଏ ପୁରା ତାର ହାର୍ଟ ବିଟ୍ କ'ଣ ହେଇଗଲା। ମୋ ପୁଅର କ'ଣ ହେଇଛି ମା, ମୋ ପୁଅର କ'ଣ ହେଇଛି, କହ ମୋତେ କ'ଣ ହେଇଛି ମୋ ପୁଅର? ମୁଁ ଜଡ଼ିବୁଟି ଜାଣିଛି କିଛି ଔଷଧ, ମୁଁ ମୋ ପୁଅକୁ ଭଲ କରିପାରିବି ମା, ମୋ ପୁଅର କ'ଣ ହେଇଛି? ବୋହୂ ପୁଣି ଗଲା, ହେଇଟି ଶୁଣୁଛ, ଦେଖୁଛ ତମ ମାକୁ କେତେ ତଡ଼ିଲେ ବି ସେ ଯାଉନାହାନ୍ତି, କହୁଛନ୍ତି ଜଡ଼ିବୁଟିରେ ତମକୁ ଭଲ କରିଦେବେ, ଦେଖ ପୁଣି ଏବେ ଘରକୁ ଆସିଯିବ।
ପୁଅ ସେଠୁ କହିଲା, ମୁଁ ଏମିତି ଆଖି ବନ୍ଦ କରି କିଛି ସମୟ ପଡ଼ିକି ରହିଯିବି, ତମେ ମିଛି ମିଛିକା କାନ୍ଦି ଦିଅ କି ମୁଁ ମରିଗଲି। ନା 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 ନା, ମୁଁ ଏମିତି ପାପ କଥା କରିପାରିବିନି, ମୋତେ ପାପ ଲାଗିବ। ତୁମେ ବଞ୍ଚିଥାଉ ଥାଉ କେମିତି ମରିଯିବି ବୋଲି କାନ୍ଦିବି? ଆରେ ଆକ୍ଟିଂ କର, ଏତିକି କର, ସେ ଚାଲିଯିବ। ସେ କିଛି ଆଣିବନି ଏମିତି ତାକୁ କିଏ ଖାଇବାକୁ ଦେବ? ଚାଲିଯିବ, ଆକ୍ଟିଂ କର। ମିଛି ମିଛି ସ୍ୱାମୀ ପଡ଼ିଗଲା ଆଖି ବନ୍ଦ କରିକି। ଇ ମା, ମୋ ସ୍ୱାମୀକୁ କ'ଣ ହେଇଗଲା, କ'ଣ କରିବି, ହେ ଭଗବାନ! ସିଏ ବୋହୂ କାନ୍ଦିଲା। ମା ଶୁଣିଲା, ସତରେ ମୋ ପୁଅ ଦେହ ବହୁତ ଖରାପ ହେଇଯାଇଛି, କ'ଣ ହେଇଯାଇଛି। ଗାଁ ଲୋକକୁ ଡାକି ଆଣିଦେଲା। ଗାଁ ଲୋକ ସବୁ ରୁଣ୍ଡ ହୋଇଗଲେ। ଇଏ ଏମିତି କାନ୍ଦୁଥାଏ, ମୋ ସ୍ୱାମୀ ମରିଗଲା, ମୋ ସ୍ୱାମୀ ମରିଗଲେ, ମୁଁ ଏବେ କେମିତି ବଞ୍ଚିବି, କ'ଣ କରି, ହେ ଭଗବାନ! ଗାଁ ଲୋକ ଆଉ ବା କ'ଣ କରିପାରିବେ? କ'ଣ କଲେ? 6 ଖଣ୍ଡ କାଠରେ ଧରି ଶ୍ମଶାନକୁ ଚାଲିଲେ। ମା ବୁଢ଼ୀ ଚାଲିପାରୁନଥାଏ, ଧୀରେ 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 ଶ୍ମଶାନକୁ ଚାଲିଲା। ମା ଯାଇ ଶ୍ମଶାନରେ ପହଞ୍ଚିଲା ଆସି ପୁଅକୁ ଜୁଇରେ ଅଲରେଡ଼ି ଶୁଆଇ ସାରିଲାଣି। ମା ଜାଣିପାରିଲା ମୋ ପୁଅ ଆକ୍ଚୁଆଲିରେ ମରିନି। ମା ଜାଣିପାରିବନି, ଜନ୍ମ ଦେଇଛି ପରା, ତାର ଅଂଶରୁ ଆମେ ସୃଷ୍ଟି। ଭାବିଲା, ଯଦି ମୋ ପୁଅ ଏଠି ବି ନିଜର ସତ କଥା ନ କହିବ, ମୋ ପୁଅର ପ୍ରାଣ ଚାଲିଯିବ। ପୁଅ ପାଖକୁ ଗଲା, ପୁଅ, ତୁ ମୋତେ ନ ଦେ କିଛି, ତୁ ମୋ ପାଇଁ କିଛି ନ କର, ମୁଁ ତୋ ପାଇଁ କ'ଣ କରିବି କହ। ପୁଅ ଭାବିଲା, ଯାହା ହଉ ଏବେ ମୋର ଗ୍ରହ ଉଠିଲା। ଫଟାକ ସେ ଉଠିକି ବସି ପଡ଼ିଲା ଜୁଇରେ। ତୁ ମୋ ପାଇଁ କ'ଣ କରିବୁ? ତୁ ଆଜିଠୁ ମୋତେ ଖାଇବାକୁ ମାଗିବୁନି, ଟଙ୍କାଟି ମାଗିବୁନି, ତୁ ଆଜିଠୁ ଚାଲିଯା, ଏତିକି ମୋ ପାଇଁ କର। ଆଜ୍ଞା, ମା ବହୁତ କାନ୍ଦିଲା। ହଉ ବାପା ହଉ କହି ସେ ମା ସେଠୁ ଚାଲି ଆସିଲା। କୋଉଠିକି? କି ଆଉ ଭରସା ଦୁଃଖ ସମୟରେ ଭଗବାନଙ୍କ ପାଖକୁ, ମନ୍ଦିର, ଯେଉଁ ମନ୍ଦିରରେ ସେ ଭିକ୍ଷା ମାଗୁଥିଲା। ଆଜ୍ଞା, କିଛି ଦିନ ଭିକ ମାଗିଲା, କିଛି ମିଳିଲେ ଖାଇଲା, କିଛି ନ ମିଳିଲେ ସେମିତି ଭୋକରେ ଖରା ଶୀତରେ ବର୍ଷା ସହି ଆଜ୍ଞା ସେମିତି ଶୋଇପଡ଼େ ସେଇ ମନ୍ଦିରର ବାରଣ୍ଡାରେ। କିଛି ଦିନ ଏମିତି ଗଲା ଆଜ୍ଞା, ମାଟି ମରିଗଲା। ମା ମରିଗଲା ପଛେ ସେ ପୁଅ ଖାଇବାକୁ ମୁଠେ ଦେଲାନି।
Are you all my personal dream?
କ'ଣ ଆଜ୍ଞା, ଇଏ କି ନ୍ୟାୟ, କି ଟଙ୍କା? ଏମିତି କ'ଣ ପାଇଁ ସମସ୍ତେ କରନ୍ତି? ଆଜିକାଲି ଇଏ ବହୁତ କମନ୍ ହେଇଗଲାଣି। 100ରେ 70 କି 80% ଲୋକ ଏମିତି କରୁଛନ୍ତି।
Know is in your mind.
ଖାଇବାକୁ ମୁଠା ଆମେ ତ ଦେଇପାରିବାନି? ଭଗବାନ ପଶୁ ପକ୍ଷୀ ଗଢ଼ିଛନ୍ତି, ସେମାନଙ୍କୁ ବି କିଛି ଖାଇବା ମିଳୁଛି, ସେମାନେ ବି ଖାଇକି ବଞ୍ଚୁଛନ୍ତି। ମାଆକୁ ହତାଦର କରନ୍ତୁନି, ଖାଇବାକୁ ମୁଠେ ଦେଇକି ଭଲରେ ଟିକେ ଶେଷ ସମୟରେ ରଖନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଏମିତି ହତାଦର କରନ୍ତୁନି। ଆପଣମାନଙ୍କୁ ଏ ସତ କାହାଣୀଟି କେମିତି ଲାଗିଲା? ମୁଁ ଯଦି କିଛି ଭୁଲ କରିଥାଏ, ମୋତେ କ୍ଷମା ବି କରିଦେବେ। ଏମିତିକା ଭୁଲ ଆପଣମାନେ କେବେ ବି କରିବେନି। ଖାଇବାକୁ ଦିଅନ୍ତୁ, ସେ ମା କିଛି ଧନ ରଖୁ କିମ୍ବା ନ ରଖୁ। ମୁଁ ବି ମୋ ମାଆକୁ ମିସ୍ କରୁଛି, କାରଣ ମୋ ମା ମୋ ପାଖରେ ନାହିଁ।
Are you all my personal
Love you all. I love you ମା।